ହାଇ ଫ୍ରେଣ୍ଡସ୍, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଦାନ ଫ୍ୟାମିଲି ଚ୍ୟାନେଲକୁ। ଆସନ୍ତୁ ଗୋଟେ ନୂଆ ପ୍ରକାର ରେସିପି ଦେଖିବା, ଯାହା ନାଁ ହେଉଛି ମୁଗ ତରକାରୀ। ଦେଖନ୍ତୁ, ମୁଗ ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି। ମୁଗ ତରକାରୀ ପାଇଁ ମୁଁ ନେଇଛି 100 ଗ୍ରାମ ମୁଗ ନେଇଛି। ତିନୋଟି ଆଳୁକୁ ଏମିତି ମୁଁ ପୁରା ପରିଷ୍କାର କରି ଧୋଇ ଦେଇଛି, ଧୋଇକି ଏମିତି କାଟି ଦେଇଛି, କାଟିକି ଧୋଇକି ରଖିଛି। ଆଉ ମସଲା ପାଇଁ ନେଇଛି ଗୋଟେ ଛୋଟ ପିଆଜ ନେଇଛି, ଆଉ 4-5 କୋଲା ରସୁଣ, ଆଉ 1 ଇଞ୍ଚ ଅଦା, ଟିକେ ଜିରା ନେଇଛି, ଆଉ ଟିକେ ପିଆଜ ନେଇଛି, ଏମିତି ସରୁ ସରୁ କରିକି କାଟିକି ନେଇଛି। ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, 2ଟା ତେଜପତ୍ର ନେଇଛି, କିଛି ପଞ୍ଚ ଫୁଟଣ ନେଇଛି, ଆଉ କାଶ୍ମୀରୀ ମିର୍ଚି ନେଇଛି, ଟିକେ ଧନିଆ ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଗୋଟିଏ ବଡ଼ ଅଳେଇଚ ନେଇଛି, ଆଉ ତିନୋଟି ଚାରୋଟି ଆମର ଗୋଲମରିଚ ନେଇଛି, ଆଉ ଲବଙ୍ଗ ନେଇଛି, ଆଉ ଡାଲଚିନି ଖଣ୍ଡ ନେଇଛି, ଆଉ ଛୋଟ ଅଳେଇଚ ନେବାକୁ ଭୁଲି ଯାଇଛି, ଗୋଟେ ଦୁଇଟା ଛୋଟ ଅଳେଇଚ ନେବି, ଗୁଜୁରାତି ଯାହାକୁ କହୁଛନ୍ତି। ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋ ନେଇଛି, ଦେଖନ୍ତୁ। ଆଉ କିଛି ଧନିଆ ପତ୍ର ମଧ୍ୟ ନେଇଛି। ଆଉ ନେଇଛି କ'ଣ ନା 2-3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ପଞ୍ଚଫୁଟଣ ଏତିକି ନେଇଛି। ଆସନ୍ତୁ ଏବେ ଆମେ କଢ଼େଇ ବସେଇକି, ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇକି ଆମେ ଆଳୁକୁ ଟିକେ ତେଲରେ ଭାଜି ନେବା। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ମୁଗକୁ ଟିକେ ଜଷ୍ଟ ବାମ୍ଫ ଦେଇଦେଇଛି, କାରଣ ମୁଁ ସଙ୍ଗେ ସଙ୍ଗେ କରିବା ପାଇଁ ଚାହିଁଲି ନା, ହଠାତ୍ କିଣି ପ୍ରୋଗ୍ରାମ୍ ହେଲା ମୁଗ ତରକାରୀ ଖାଇବା ପାଇଁ, ସେଥିପାଇଁ ମୁଁ ମୁଗକୁ ଟିକେ ବାମ୍ଫ ଦେଇଦେଇଛି। କିନ୍ତୁ ଆପଣମାନେ ଯଦି ମୁଗ ତରକାରୀ କରିବାକୁ ଚାହୁଁଥିବେ ତ ଆପଣ ତାକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେବେ। ବତୁରେଇ ଦେଇ ସାରିଲା ପରେ ଆମେ ମସଲାରେ ମଧ୍ୟ କଷେଇଦେବା, ହେଲେ ସେଇଟା ଫିଟିଯିବ। କିନ୍ତୁ ବେଶୀ ଫିଟେଇବେନି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଦେଇଛି, ପୁରା ଦାନା ଦାନା ହେଇକି ଅଛି। ଜୁମ୍ କରି ଦେଖାଉଛି। ମୁଁ ବହୁତ ଦିନ ହେଲା କିଛି ଭିଡ଼ିଓ ମଧ୍ୟ କରିନଥିଲି, ସେଥିପାଇଁ ଆଜି ଗୋଟିଏ ଭିଡ଼ିଓ କରୁଛି। ସମୟ ହେଉନି, ଦେହ ବି ଭଲ ନଥିଲା। ଠିକ୍ ଅଛି, ଆମେ ଏବେ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ସବୁ ମସଲାକୁ ମିକ୍ସର ଗ୍ରାଇଣ୍ଡରରେ ଭରି ନେଇଛି। ଏବେ ଆକୁ ଆମେ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲାଟି ମୁଁ ପେଶି ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆସନ୍ତୁ ଆମେ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ପକାଇବା। ସେଥିରେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇକି ତାକୁ ଗୋଳେଇ ନେବା। ତାପରେ ଆମେ ଟିକେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା, ଟିକେ ସମୟ ସିଝିଯିବ। ମୁଁ ଅଳ୍ପ ତେଲ ଦେଇକି ଭାଜୁଛି, ବେଶୀ ତେଲ ବି ଦେଇନି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ଆମେ 5 ମିନିଟ୍ ଛାଡ଼ି ନେବା, ଛାଡ଼ି ଦେଇକି ଘୋଡ଼ଣୀ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ା ଆମେ ବାହାର କରିନେବା। ବାହାର କରିନେଇକି ଦେଖନ୍ତୁ, ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ମୁଁ ପାତ୍ରକୁ ବାହାର କରିନେଇଛି। ଏବେ କଢ଼େଇରେ ତେଲ ମଧ୍ୟ ଅଛି। ତେଲ ଟିକେ ଗରମ ହେଇଗଲେ ପଞ୍ଚଫୁଟଣ ଆଉ ତେଜପତ୍ର ଆଉ ଗୋଟା ଗରମ ମସଲା ପକାଇବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଲଙ୍କା ଆଉ ତେଜପତ୍ର ମଧ୍ୟ ପକାଇ ନେଇଛି। ଏବେ ଆସନ୍ତୁ ଆମେ ଟିକେ ତେଲଟା, ଲଙ୍କାଟା ଟିକେ ଲାଲ ହେଇଗଲେ ଆମେ ପଞ୍ଚଫୁଟଣ ଦେବା। ଦେଖନ୍ତୁ, ପଞ୍ଚଫୁଟଣ ବି ପକାଇ ନେଇଛି। ତାପରେ ଆମେ ପିଆଜ, ଯେଉଁ କଟା ପିଆଜ ଥିଲା, ତାକୁ ପକାଇ ନେବା। ଦେଖନ୍ତୁ, ପିଆଜ ବି ପକାଇ ନେଇଛି। ପିଆଜ ଟିକେ ମାନେ ବାଦାମୀ କଲର୍ ହେଇଗଲେ ଆମେ ମସଲା ପକାଇବା। ଦେଖନ୍ତୁ, ମୁଁ ପିଆଜ ହେଇଗଲାଣି। ଏବେ ଆମେ ମସଲା ପକାଇ ନେବା। ଯେଉଁ ମସଲାଟି ମୁଁ ବାଟିକି ରଖିଥିଲି, ମସଲା ପକାଇ ନେଇଛି। ଏବେ ଆମେ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଯେଉଁ କାଶ୍ମୀରୀ ମିର୍ଚି ଆଉ ପାଉଡ଼ର ରଖିଥିଲି, ସବୁ ପକାଇ ନେଲି। ପକାଇ ନେଇକି ଗୋଳେଇ ନେବା। ଆଉ ମଧ୍ୟ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଉଛି। ଲୁଣ ମଧ୍ୟ ଆଳୁରେ ପକାଇଥିଲି, ଆଉ ଟିକେ ଲୁଣ ପକାଇ ନେଉଛି। ତାପରେ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି ଆଉ ତାର ଯେଉଁ କଞ୍ଚାଳିଆ ବାସ୍ନାଟା ଯାଇନି। ଆଉ ଟିକେ ଜଷ୍ଟ ଆଉ 5-10 ମିନିଟ୍ ହେବ, 5 ମିନିଟ୍ ଖଣ୍ଡେ ହେଲେ ହେଇଯିବ ମସଲା। ଦେଖନ୍ତୁ, ମସଲାର ଟିକେ ତେଲ ଅଂଶ ଉପରକୁ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଯେଉଁ ପିଆଜଟି କାଟିକି ରଖିଥିଲି, ଦେଖେଇଥିଲି ଗୋଟା ପିଆଜ, ତାକୁ ଏମିତି ଚୁନ ଚୁନ କରି କାଟି ନେଇଛି। ତାକୁ ଏବେ ପକାଇ ନେବା। ପକାଇ ନେଇ ଟିକେ ଗୋଳେଇ ଦେବା। ତାପରେ ଆମେ କ'ଣ କରିବା ନା, ତାକୁ ଢାଙ୍କି ଦେବା, ଯେମିତି ମସଲା ସାଙ୍ଗରେ ଟମାଟୋଟି ମିଶିଯିବା ଦରକାର। 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା, କାହିଁକିନା ଟମାଟୋ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆସନ୍ତୁ ଏବେ ଘୋଡ଼ା ବାହାର କରି ଦେଖିବା। ଦେଖନ୍ତୁ, ପୁରା ଟମାଟୋ ଗୁଡ଼ିକ ପୁରା ମିଶିଯାଇଛି ମସଲା ସହିତ। ମସଲା ବି ହେଇ ଆସିଲାଣି। ମସଲା ବେଶୀ ଆଉ ଇଏ ନାହିଁ। ଜଷ୍ଟ ଏମିତି ଟିକେ ଖୋଲାରେ ଗୋଟେ ମିନିଟ୍ ଆମେ କଷି ନେବା।
ଦେଖନ୍ତୁ, ମସଲାଟି ପୁରା ହେଇଗଲାଣି। ଏବେ ଆମେ ରଖିଥିବା ଯେଉଁ ମୁଗକୁ, ଆମେ ମୁଗ ଗୁଡ଼ିକୁ ପକାଇ ନେବା। ପକାଇ ନେଇକି ଆମେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଘାଣ୍ଟି ନେଇଛି। ଏବେ ଆମେ ଆଳୁକୁ ମଧ୍ୟ ପକାଇ ନେବା। ଆଳୁକୁ ପକାଇ ନେଇ ଆମେ ଟିକେ ଗୋଳେଇ ଦେଲା ପରେ ଟିକେ ପାଣି ଦେଇଦେବା। ଗରମ ପାଣି ଦେଇଦେବେ, ନହେଲେ ଆପଣ ଚାହିଁଲେ ବି ଥଣ୍ଡା ପାଣି ଦେଇପାରିବେ। ଗରମ ପାଣି ଦେଲେ ବହୁତ ଭଲ, ତରକାରୀର ସ୍ୱାଦ ଟିକେ ଭଲ ଆସେ। ତା ଛଡ଼ା ଆପଣ ଲଙ୍କା ମୁଁ ନେଇନି, ଆପଣ ରାଗ ଯଦି ଖାଉଥିବେ ଲଙ୍କାଗୁଣ୍ଡ ମଧ୍ୟ ନେଇକି ପକାଇ ପାରିବେ, ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ, ଏଇଟା ଆପଣଙ୍କ ଚଏସ୍ର। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, ଟିକେ ଫୁଟିବାକୁ ସମୟ ଲାଗିବ। ଏତେ ସୁନ୍ଦର ଡିଶ୍ଟି ବନେଇଲି ତ ଏଇଟାକୁ ଆମେ ରୁଟିରେ, ପିଠାରେ, ଭାତରେ ମଧ୍ୟ ଖାଇପାରିବା, ପରଟାରେ। ଆଜି ମୁଁ ପିଠା ପାଇଁ ବନେଇଛି, ତ ଦେଖିବା କେମିତି ଲାଗୁଛି ଟେଷ୍ଟ କରିକି। ତା ଛଡ଼ା ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ଆରମ୍ଭରୁ ଶେଷ ଯାଏଁ ନିଶ୍ଚିନ୍ତ ସମସ୍ତେ ଦେଖିବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ପୁରା ଆରମ୍ଭରୁ ଶେଷ ଯାଏଁ ଭଲକି ଦେଖିବେ। ହଁ, ମୁଁ ଆଉ ଗୋଟେ କଥା କହି ରଖୁଛି ଯେ ମୁଁ ଏଇ ଟେବୁଲ୍ ସ୍ପୁନରେ ଗୋଟେ ସ୍ପୁନ୍ ମୁଁ ସସ୍ ୟୁଜ୍ କରିଛି। ସସ୍ କଲେ ଟିକେ ତା'ର ସ୍ୱାଦ ଟିକେ ଭଲ ଆସିବ, ମିଠାଳିଆ ଅଂଶ ଆସିବ। ଖଟା ମିଠାର ସସ୍ଟେ ୟୁଜ୍ କରିଛି। ଗୋଳେଇ ନେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା, ଟିକେ ଧନିଆ ପତ୍ର ପକାଇକି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୁଗ ଡାଲିର ତରକାରୀ। ଆସନ୍ତୁ, ଗୋଟେ ବାଉଲକୁ ଆମେ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୁଗ ଡାଲିର ତରକାରୀ। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ପାଟିକି ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ, ତା ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ନିଶ୍ଚିନ୍ତ ସମସ୍ତେ ଥରେ ଥରେ କରିକି ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ନିଶ୍ଚିନ୍ତ ମୋ ଭିଡ଼ିଓଟି ଦେଖିକି ସମସ୍ତେ ଲାଇକ୍, ସେୟାର ଆଉ ଗୁଡ୍ ଗୁଡ୍ କମେଣ୍ଟ ଲେଖିବେ ଆଉ ଘରେ ନିଶ୍ଚିନ୍ତ ବନେଇକି ଖାଇବେ। ରହୁଛି, ଜୟ ଜଗନ୍ନାଥ।